ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଜୋଗ୍ରାଫି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ସେହି ସପ୍ତମ ଶ୍ରେଣୀର ବାୟୁମଣ୍ଡଳ ବିଷୟର ପାର୍ଟ 2କୁ। ବିଷୟକୁ ତ ଆମେ ଆରମ୍ଭ କରିବା, କିନ୍ତୁ ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ଧନ୍ୟବାଦ। ଆଉ ଗୋଟେ କଥା, ଏହି ବିଷୟର ପ୍ରିଭିୟସ୍ ଭିଡ଼ିଓକୁ ଯଦି ଦେଖିବାକୁ ଚାହୁଁଛନ୍ତି ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଦେଖିପାରିବେ। ତେବେ ଚାଲନ୍ତୁ ବିଷୟକୁ ଆମେ ଆରମ୍ଭ କରିବା। ପ୍ରଥମେ ଆମେ ପଢ଼ିବା ଜଳବାୟୁର ଉପାଦାନ। ବାୟୁଚାପ, ବାୟୁ ପ୍ରବାହ, ବାୟୁର ଆର୍ଦ୍ରତା, ବାୟୁ ସୌରାଭିତାପ, ତାପମାତ୍ରା, ମେଘ ଓ ବୃଷ୍ଟିପାତ ଆଦି ଜଳବାୟୁର ଉପାଦାନ ଅଟେ। ତ ପ୍ରଥମେ ସୌରାଭିତାପ କ'ଣ? ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଆମେ ସମସ୍ତେ ଜାଣିଛେ। ପୃଥିବୀରେ ସଂଗୃହୀତ ସୌରରଶ୍ମିର ପରିମାଣକୁ ହିଁ ସୌରାଭିତାପ କୁହାଯାଏ। ଅର୍ଥାତ୍ ପୃଥିବୀ ଯେତିକି ପରିମାଣରେ ସୌରରଶ୍ମି ଗ୍ରହଣ କରେ, ମାନେ ଅବଜର୍ଭ କରେ, ତାକୁ ସୌରାଭିତାପ କୁହାଯାଏ। ବିଷୁବବୃତ୍ତଠାରେ ସୌରତାପ ଅଧିକ ଥାଏ, ଧୀରେ ଧୀରେ ମେରୁ ଆଡ଼କୁ ଗଲେ ହ୍ରାସ ପାଏ। ତେବେ ଋତୁଭେଦରେ ଏଥିରେ ବ୍ୟତିକ୍ରମ ଦେଖାଯାଏ। ବାୟୁର ତାପମାତ୍ରା କ'ଣ? ଆମେ ପ୍ରତିଦିନ ଅନୁଭବ କରୁଥିବା ଉଷ୍ମତା ହିଁ ବାୟୁମଣ୍ଡଳର ତାପମାତ୍ରା। ବାୟୁର ଉଷ୍ମତା ତଥା ଶୀତଳତାକୁ ତାପମାତ୍ରା ଆକାରରେ ପ୍ରକାଶ କରାଯାଏ। ଆମ ଭୂପୃଷ୍ଠ ସୂର୍ଯ୍ୟଙ୍କଠାରୁ ସଂଗ୍ରହ କରିଥିବା ତାପକୁ ବାୟୁମଣ୍ଡଳକୁ ଛାଡ଼ିଦିଏ। ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ, ଅଙ୍ଗାରକାମ୍ଳ ଆଦି ବାଷ୍ପ ଏହି ତାପକୁ ଗ୍ରହଣ କରନ୍ତି। ଫଳରେ ବାୟୁର ତାପମାତ୍ରା ବୃଦ୍ଧି ପାଏ। ପୃଥିବୀ ପ୍ରତିଦିନ ସୂର୍ଯ୍ୟଠାରୁ ତାପ ଓ ଶକ୍ତି ସଂଗ୍ରହ କରୁଛି। ତେବେ ଦିନବେଳା ସୂର୍ଯ୍ୟଙ୍କଠାରୁ ସଂଗ୍ରହ କରୁଥିବା ତାପକୁ ରାତି ବେଳେ କ'ଣ କରେ ନା ବାୟୁମଣ୍ଡଳକୁ ଛାଡ଼ିଦିଏ। ଏହି ଶକ୍ତି ମହାଶୂନ୍ୟକୁ ଚାଲିଯାଏ। ଫଳରେ ପୃଥିବୀ ଯେଉଁ ଶକ୍ତି ସଂଗ୍ରହ କରୁଛି ଓ ଛାଡ଼ୁଛି ତା ମଧ୍ୟରେ ସମାନତା ରହେ। ଏହାକୁ ପୃଥିବୀର ତାପ ବଜେଟ୍ ବା ହିଟ୍ ବଜେଟ୍ କୁହାଯାଏ। ବାୟୁର ତାପମାତ୍ରା ଦିନବେଳେ ବୃଦ୍ଧି ପାଏ, ମଧ୍ୟାହ୍ନରେ ସର୍ବାଧିକ ହୁଏ, ରାତିରେ କ'ଣ ହୁଏ ନା ଧୀରେ ଧୀରେ କ୍ରମଶଃ ହ୍ରାସ ପାଏ। ତାପମାତ୍ରାର ଏହି ଦୈନିକ ହ୍ରାସ ବୃଦ୍ଧିକୁ ଦୈନିକ ତାପଚକ୍ର କୁହାଯାଏ। ଗୋଟିଏ ଦିନ ମଧ୍ୟରେ ସର୍ବୋଚ୍ଚ ତାପମାତ୍ରା ଓ ସର୍ବନିମ୍ନ ତାପମାତ୍ରା ମଧ୍ୟରେ ଯେଉଁ ବ୍ୟବଧାନ, ମାନେ ଯେଉଁ ଡିଫରେନ୍ସ ରହିଛି, ତାହାକୁ ଦୈନିକ ତାପ ବ୍ୟବଧାନ କୁହାଯାଏ। ସେହିପରି ବର୍ଷକ ମଧ୍ୟରେ ତାପମାତ୍ରାର କ୍ରମଶଃ ହ୍ରାସ ବୃଦ୍ଧିକୁ ବାର୍ଷିକ ତାପମାତ୍ରା କୁହାଯାଏ। ଏଥିରେ ଗୋଟିଏ ବର୍ଷର ତାପମାତ୍ରାର ଫଳାଫଳ ଜଣାପଡ଼ିଥାଏ। ବର୍ଷର ଉଷ୍ମତମ ବା ଗରମ ଏବଂ ଶୀତଳତମ ମାସଦ୍ୱୟର ହାରାହାରି ତାପମାତ୍ରାର ବ୍ୟବଧାନକୁ, ମାନେ ପାର୍ଥକ୍ୟକୁ ବାର୍ଷିକ ତାପ ବ୍ୟବଧାନ କୁହାଯାଏ। ତାପମାତ୍ରାକୁ ଲକ୍ଷ୍ୟ କରି ପୃଥିବୀକୁ ପାଞ୍ଚୋଟି ତାପମଣ୍ଡଳରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ଜାଣିନେବା। ଉତ୍ତର ଗୋଲାର୍ଦ୍ଧରେ 23.5 ଡିଗ୍ରୀ ସମାକ୍ଷରେଖାଠାରୁ ଦକ୍ଷିଣ ଗୋଲାର୍ଦ୍ଧର 23.5 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼େ। ଏଣୁ ଏଠାରେ ଅତ୍ୟଧିକ ଗରମ ଅନୁଭୂତ ହୁଏ। ଏହି ଅଞ୍ଚଳକୁ ଗ୍ରୀଷ୍ମମଣ୍ଡଳ କୁହାଯାଏ। ଏହି ଅଞ୍ଚଳକୁ କ୍ରାନ୍ତିମଣ୍ଡଳ ମଧ୍ୟ କୁହାଯାଏ। କର୍କଟ କ୍ରାନ୍ତିଠାରୁ ସୁମେରୁ ବୃତ୍ତ ମାନେ 6.5 ଡିଗ୍ରୀ ଉତ୍ତର ଏବଂ ମକର କ୍ରାନ୍ତି ଠାରୁ କୁମେରୁ ବୃତ୍ତ ମାନେ 6.5 ଠାରୁ ଦକ୍ଷିଣ ଗୋଲାର୍ଦ୍ଧ ମଧ୍ୟରେ ତିର୍ଯ୍ୟକ ସୂର୍ଯ୍ୟକିରଣ ପଡ଼େ। ଏହି ଅଞ୍ଚଳରେ ଅଧିକ ଗରମ ବା ଶୀତ ଅନୁଭୂତ ହୁଏ ନାହିଁ। ଏହି ମଣ୍ଡଳକୁ ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। ଉଭୟ ଗୋଲାର୍ଦ୍ଧରେ ମେରୁବୃତ୍ତ ଠାରୁ ମେରୁ ମଧ୍ୟରେ ସୂର୍ଯ୍ୟକିରଣ ବହୁତ କମ୍ ପଡ଼େ। ଏହି ଅଞ୍ଚଳରେ ବାୟୁର ତାପମାତ୍ରା କମ୍ ହେତୁ ଭୂମି ସର୍ବଦା ବରଫାଚ୍ଛନ୍ନ ହୋଇକି ରହେ। ଏହାକୁ ହିମମଣ୍ଡଳ କୁହାଯାଏ। ବାୟୁମଣ୍ଡଳର ଚାପ କ'ଣ ଜାଣିବା। ବାୟୁମଣ୍ଡଳରେ ଗ୍ୟାସୀୟ ପଦାର୍ଥ ଗୁଡ଼ିକ ହାଲୁକା ହେଲେ ବି ସେଗୁଡ଼ିକର ଓଜନ ଅଛି। ଫଳରେ ବାୟୁମଣ୍ଡଳ ଭୂପୃଷ୍ଠରେ ଚାପ ପକାଏ। ସମୁଦ୍ର ପତନରେ ବାୟୁର ଚାପ ସର୍ବାଧିକ ଏବଂ ଉଚ୍ଚତା ବଢ଼ିବା ସହ ବାୟୁ ପତଳା ହେଉଥିବାରୁ ବାୟୁଚାପ ହ୍ରାସ ପାଏ। ସମୁଦ୍ର ପତନରେ ଏହା 1.05 କିଲୋଗ୍ରାମ। ଏହି ବାୟୁଚାପ କ'ଣ ତାହେଲେ? ଏହା ହେଉଛି କୌଣସି ସ୍ଥାନର ଏକ ବର୍ଗ ସେଣ୍ଟିମିଟର ପରିମିତ ଅଞ୍ଚଳରେ ବାୟୁମଣ୍ଡଳର ଶେଷ ସୀମା ପର୍ଯ୍ୟନ୍ତ ବିସ୍ତୃତ ବାୟୁସ୍ତମ୍ଭର ଓଜନକୁ ବାୟୁଚାପ କୁହାଯାଏ। ବାୟୁଚାପ ତାପମାତ୍ରା ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥାଏ। ଉଷ୍ମ ବାୟୁ ହାଲୁକା, ତେଣୁ ସେଠାରେ ବାୟୁଚାପ କମ୍। ଶୀତଳ ବାୟୁ ଓଜନିଆ, ତେଣୁ ବାୟୁଚାପ ଅଧିକ ହୋଇଥାଏ। ସେଥିପାଇଁ ଖରାଦିନେ ବାୟୁଚାପ କମ୍ ଆଉ ଶୀତଦିନେ ଅଧିକ। ବାରୋମିଟର ବା ଚାପମାନ ଯନ୍ତ୍ର ଦ୍ୱାରା ବାୟୁଚାପ ନିର୍ଣ୍ଣୟ କରାଯାଏ। ପୃଥିବୀର ମୁଖ୍ୟ ଚାପମଣ୍ଡଳ। ବାୟୁର ଚାପ ଅଧିକ ହେଲେ ଗୁରୁଚାପ ଏବଂ କମ୍ ହେଲେ ଲଘୁଚାପ କୁହାଯାଏ। ଆମ ପୃଥିବୀ ପୃଷ୍ଠରେ ତାପମାତ୍ରାରେ ଭିନ୍ନତା ଯୋଗୁଁ ବାୟୁଚାପରେ ପାର୍ଥକ୍ୟ ରହିଥାଏ। ଏହି ଦୃଷ୍ଟିରୁ ପୃଥିବୀକୁ 7ଟି ଚାପ ବଳୟରେ ବିଭକ୍ତ କରାଯାଇଛି। ତ ସେଗୁଡ଼ିକ କ'ଣ କ'ଣ ଜାଣିନେବା। ଫାର୍ଷ୍ଟ ରହିଛି ନିରକ୍ଷ ଲଘୁଚାପ ବଳୟ। ନିରକ୍ଷ ବୃତ୍ତର ଉଭୟ ପାର୍ଶ୍ୱରେ ମାନେ 5 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ ବର୍ଷ ସାରା ସୂର୍ଯ୍ୟକିରଣ ଲମ୍ବ ଭାବେ ପଡ଼େ। ଫଳରେ ଏଠାରେ ତାପମାତ୍ରା ଅଧିକ ରହେ ଓ ବାୟୁଚାପ ହ୍ରାସ ପାଏ। ଏହାକୁ ନିରକ୍ଷ ଲଘୁଚାପ ବଳୟ କୁହାଯାଏ। ତ ଏଠାରେ ବାୟୁମଣ୍ଡଳ ଶାନ୍ତ ଓ ଚଳନ ଶୂନ୍ୟ, ଏଣୁ ଏହାକୁ ନିରକ୍ଷ ଶାନ୍ତ ବଳୟ ମଧ୍ୟ କୁହାଯାଏ। ଏ ଅଞ୍ଚଳରେ ପ୍ରାୟ ପ୍ରତିଦିନ ବୃଷ୍ଟିପାତ ହୋଇଥାଏ। ତ ଉପକ୍ରାନ୍ତୀୟ ଗୁରୁଚାପ ବଳୟ କ'ଣ ଜାଣିବା। ନିରକ୍ଷ ଅଞ୍ଚଳର ଉର୍ଦ୍ଧ୍ୱଗାମୀ ବାୟୁ ମାନେ ଏହି ଅଞ୍ଚଳର ବାୟୁ ମେରୁ ଆଡ଼କୁ ଉପରକୁ ଯାଏ। ତ ଉଭୟ ଗୋଲାର୍ଦ୍ଧର ମେରୁ ଆଡ଼କୁ ଗତି କରେ, ଫଳରେ ଏହା ପ୍ରସାରିତ ହୋଇ ଶୀତଳ ଓ ଭାରୀ ହୁଏ। ଏହି ଭାରୀ ବାୟୁ ଉଭୟ ଗୋଲାର୍ଦ୍ଧରେ ପ୍ରାୟ 25 ଡିଗ୍ରୀରୁ 35 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ ନିମ୍ନଗାମୀ ହୁଏ। ଫଳରେ ଏ ଅଞ୍ଚଳରେ ଗୁରୁଚାପ ସୃଷ୍ଟି ହୁଏ। ଏହାକୁ ଉପକ୍ରାନ୍ତୀୟ ଗୁରୁଚାପ ବଳୟ କୁହାଯାଏ। ଏଠାରେ ବାୟୁର ପାର୍ଶ୍ୱ ପ୍ରଭାବ ନଥାଏ, ଏଣୁ ଏହାକୁ ଉପକ୍ରାନ୍ତୀୟ ଶାନ୍ତ ବଳୟ ମଧ୍ୟ କୁହାଯାଏ। ଉପମେରୁଦେଶୀୟ ଲଘୁଚାପ ବଳୟ କ'ଣ? ପୃଥିବୀର ଆବର୍ତ୍ତନର ବେଗ ଦୁଇ ମେରୁ ବୃତ୍ତ ଅଞ୍ଚଳରେ ଅଧିକ ଅଟେ। ଏହି କାରଣରୁ ଉଭୟ ଗୋଲାର୍ଦ୍ଧରେ 60 ଡିଗ୍ରୀରୁ 70 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ ବାୟୁ କ୍ରାନ୍ତୀୟ ଅଞ୍ଚଳ ଆଡ଼କୁ ବିକ୍ଷିପ୍ତ ମାନେ ବିଞ୍ଚରିତ ହୋଇଯାଏ। ଫଳରେ ଏହି ଅଞ୍ଚଳରେ ବାୟୁ ପତଳା ହୋଇଥାଏ, ଯାହାଫଳରେ ଲଘୁଚାପ ସୃଷ୍ଟି ହୁଏ। ଏହାକୁ ଉପମେରୁଦେଶୀୟ ଲଘୁଚାପ ବଳୟ କୁହାଯାଏ। ତ ସବା ଶେଷରେ କ'ଣ ରହିଛି ନା ମେରୁଦେଶୀୟ ଗୁରୁଚାପ ବଳୟ। ମେରୁ ଅଞ୍ଚଳ ସର୍ବଦା ବରଫାଚ୍ଛନ୍ନ ହୋଇକି ରହିଥାଏ, ତେଣୁ ବାୟୁ ଶୀତଳ ଓ ଓଜନିଆ, ଫଳରେ ଏଠାରେ ଗୁରୁଚାପ ସୃଷ୍ଟି ହୁଏ। ଏହା ଉତ୍ତର ଗୋଲାର୍ଦ୍ଧରେ ଉତ୍ତର ମେରୁଦେଶୀୟ ଗୁରୁଚାପ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଦକ୍ଷିଣ ମେରୁଦେଶୀୟ ଗୁରୁଚାପ ବଳୟ ନାମରେ ପରିଚିତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ତ ଏଇଠି ଶେଷ ହୋଇଯାଇଛି। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।